ହେଲା। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ। ମୁଁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ ତାର ହିଁ ଅନବକ୍ସିଂ କରିବା ଆଜିର ଏଇ ଭିଡ଼ିଓରେ। ତ ସେ ପ୍ରଡ଼କ୍ଟଟା କ'ଣ ଆପଣଙ୍କୁ ଦେଖେଇବି ଏବଂ ସେଇଟା କ'ଣ ମୁଁ ଏବେ କହିବିନି। ଆପଣ ସେଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଯେ ସେ ପ୍ରଡ଼କ୍ଟଟା କ'ଣ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇଟା କ'ଣ। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ସେଇ ପ୍ରଡ଼କ୍ଟ, ଦେଖିପାରୁଥିବେ। ତ ଆର ହିଁ ଅନବକ୍ସିଂ କରିବା। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି ମେସୋରୁ। ଆଉ ଆପଣ ଆକୁ ଦେଖିକି ଭାବନି ଯେ ମୁଁ ପେଡ୍ ପ୍ରମୋସନ୍ କରୁଛି ବୋଲି। ମୁଁ ପ୍ରମୋସନ୍ କରୁନି ଭାଇ। ଏଇଟା ମୁଁ କେବଳ ଦେଖେ, ଯେହେତୁ ମୁଁ ଗୋଟେ ଅର୍ଡ଼ର କରିଛି ଜିନିଷଟା, ମୁଁ ଦେଖିବାକୁ ଚାହୁଁଛି ଯାହା ଭିତରେ ରିଏଲ୍ ଜିନିଷ ଆସୁଛି କି ଫେକ୍ ଜିନିଷ ଆସୁଛି, ସେଇଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆଉ ପ୍ରଡ଼କ୍ଟଟା କେତେ ଭଲ କି ଖରାପ, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଫାଷ୍ଟ ଆକୁ ଓପନ୍ କରିଦେବା। ତ ଆକୁ ଫାଷ୍ଟ ଏଇଠୁ ହିଁ ଅନବକ୍ସିଂ କରିବା। ତ ଫାଷ୍ଟ ମୁଁ ଆଣି ହେରି ଗୋଟେ କତୁରୀ। ଏବେ କତୁରୀ ଆଣିଲି ହେରି। ତ ଚାଲନ୍ତୁ, ଫାଷ୍ଟ ଏଇଠୁ ଆମେ ଆକୁ କାଟିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ତାକୁ ଓପନ୍ କରୁଛି, ଆପଣଙ୍କୁ ଦେଖେଇ ଦେଉଛି। ପ୍ରଡ଼କ୍ଟଟା ହେଲା ଦେଖିପାରୁଥିବେ ସାଙ୍ଗମାନେ। ଆରେ, ଏଇଟା କ'ଣ ଅଲଗା ହେଇକି ଆସିଛି? ଏ ଦୁଇଟା ଜଏଣ୍ଟ, ଏଇଟା ଅଲଗା, ହାଲକା ବି ଲାଗୁଛି ଏଇଟା। ଏଇଟା ଡେନଭରର ମଗେଇଥିଲି, ଡେନଭର ସେଣ୍ଟଟା, ପରଫ୍ୟୁମଟା ଏଇଟା। ତ ଏଇଟା ଦେଖିପାରୁଥିବେ, ଏଇ ଦୁଇଟା ପ୍ୟାକେଟ୍ ହେଇକି ଆସିଲା ଜରିରେ, କିନ୍ତୁ ଏଇଟା ଅଲଗା ଆସିଛି। କଥା କ'ଣ, ମୁଁ ବି ଜାଣିପାରୁନି କ'ଣ ହେଇଛି ଏଇଟା। ସବୁ 165 ମିଲି ଲେଖା ହେଇଛି। 165 ମିଲିର ହିଁ ମଗେଇଥିଲି, ଦେଖିପାରୁଥିବେ। ଏଟା ବି ଏମିତି କ'ଣ ଆସିଲା ଏଇଟା, ଦେଖିପାରୁଥିବେ। ଆଉ ଆର ଦୁଇଟା ମଧ୍ୟ ଦେଖେଇ ଦେଉଛି। ଆର ଦୁଇଟା ମଧ୍ୟ ଦେଖିପାରୁଥିବେ। ଏ ଦୁଇଟା ପୁରା ସେଟ୍ ହେଇକି ଅଛି, କିନ୍ତୁ ତିନିଟା ଜାଗା ତ ସେଟ୍ ହେଇକି ଆସିବା କଥା, ବଟ୍ ଏଇଟା ଅଲଗା ହେଇକି ଆସିଛି ଆଉ ଏ ଦୁଇଟା ସେଟ୍ ହେଇକି ଆସିଛି। ଦେଖିବା, ଏଇ ଦୁଇଟା ଚିରିକି ଦେଖିଦେଲେ ଜଣାପଡ଼ିବ। ଯଦି ଆ ଓଜନ ଲାଗିବ, ତାହେଲେ ଜଣାପଡ଼ିବ ଯେ ହଁ, ଠିକ୍ ଆସିଛି ବୋଲି। ତ ଆକୁ ଓପନ୍ କରିଦେବା। ଦେଖିପାରୁଥିବେ, ଡେନଭର ତିନିଟା। ଚାଲନ୍ତୁ, ଫାଷ୍ଟ ଆକୁ ଚିରିଦେବା। ନାଇଁ ସାଙ୍ଗମାନେ, ଠିକ୍ ଅଛି, ଏଇଟା ବି ସେତିକି ଓଜନ। ତ ଆର ମୋତେ ଲାଗୁଛି ଏତିକି ଏତିକି ଥିବ ନା କ'ଣ। 165 ମିଲି ବୋଲି ଆପଣ ଜାଣିପାରୁଥିବେ, 165 ମିଲି କେତିକି, ସେତିକି ହିଁ ଏଥିରେ ରହୁଛି। ଦେଖିପାରୁଥିବେ, ତିନିଟାକ ଓପନ୍ କରିଦେଲି। ଆଉ ଏଥିରେ ମଧ୍ୟ କିଛି ଲେଖା ହେଇଛି। ହଁ, ଏଥିରେ ଲେଖା ହେଇଛି ତାର ମାନେ ପ୍ୟାକିଂ ଡେଟ୍ଟା ଆଉ ଏକ୍ସପାୟରି ଡେଟ୍ଟା। ତ ପ୍ୟାକିଂ ଡେଟ୍ ଆମର ଜୁଲାଇ 2023 ଲେଖା ହେଇଛି ଆଉ ଏକ୍ସପାୟରି ଡେଟ୍ ହେଲା ଜୁନ୍ 2026। ତ ଏଇ ତିନିଟାକ ଯେଉଁ ପରଫ୍ୟୁମ୍ ଅଛି, ମୁଁ 2026 ସୁଦ୍ଧା ଶେଷ କରିବାକୁ ପଡ଼ିବ। ତ ଆଉ କିଛି ଲେଖା ହେଇନି। ଆଉ ଲେଖା ହେଇଛି 165 ମିଲି ଲେଖା ଆସିଛି, ଯେଉଁ ଲେଖା ହେଇଛି। ଆଉ କ'ଣ ଅଛି କି ଡବା ଭିତରେ? ଆ ଭିତରେ ବି ଆଉ କିଛି ନାହିଁ। ତ ଫାଷ୍ଟ ଟେଷ୍ଟ କରିବା, କେମିତି କ'ଣ ସ୍ମେଲଟା ଆସୁଛି ୟାର। ଆଉ ଆଗରୁ ମଧ୍ୟ ଗୋଟେ ମଗେଇଥିଲୁ ତ ଛୋଟିଆଟେ, ତ 50 ମିଲିର ଆପଣଙ୍କୁ ଦେଖେଇ ଦେଉଛି 50 ମିଲିଟା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମଗେଇଥିଲି ଫାଷ୍ଟ, ଏଇଟା ହେଲା 50 ମିଲିର। ତ ଆ ସ୍ମେଲ୍ ସମାନ ଅଛି କି କିଛି ଡିଫରେଣ୍ଟ ଅଛି, ଦେଖିବାକୁ ପଡ଼ିବ।
ଏଇଟା ତ ଶେଷ ହେଇଯାଇଛି। ଏଇଟା ମଧ୍ୟ ଓପନ୍ କରିବା। ଏଟାରେ ଜଣା ପଡ଼ୁନି ଯେହେତୁ ପରଫ୍ୟୁମ୍ ୟୁଜ୍ ହେଇନି। ତ ଚାଲନ୍ତୁ ଫାଷ୍ଟ ପକେଇକି ଟିକେ ଟେଷ୍ଟ କରିବା, ମାନେ କେମିତି ସ୍ମେଲଟା ଆସୁଛି। ଏକା ସ୍ମେଲ୍ ଅଛି ଦୁଇଟା ଯାକ, ଯେହେତୁ ଏକା କମ୍ପାନୀର ତ ଏକା ସ୍ମେଲ୍ ହିଁ ରହିବ। ଆଉ ଏଇଟା ଟିକେ ଅଫର୍ ଥିଲା, ତ ରାକ୍ଷୀ ପୂର୍ଣିମା ଅଫର୍ରେ ହିଁ ମଗେଇଥିଲି ଏବଂ ରାକ୍ଷୀ ପୂର୍ଣିମା ପରଦିନ ହିଁ ଏଇ ତିନୋଟି ଯାକ ଆସିଯାଇଥିଲା। ଆଉ ଆପଣଙ୍କୁ ଦେଖାଇ ପାରିନଥିଲି, ତ ସେଥିପାଇଁ ଲେଟ୍ ହେଇଯାଇଛି। ଆଉ ଏଇ ଦୁଇଟା ଅପେକ୍ଷା ଏଇଟା ଯେଉଁ ସିଙ୍ଗିଲ୍ ଆସିଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ସିଙ୍ଗିଲ୍ ଆସିଲା, ତ ଆର ମୋତେ ଦେଖିପାରୁଥିବେ ଖୋଳା, ଆର ଦେଖିପାରୁଥିବେ ଖୋଳା ଏବଂ ଆର ପ୍ୟାକିଂଟା ମଧ୍ୟ ଠିକ୍ ନାହିଁ, କାରଣ ମୋତେ ଲାଗୁଛି ଏଇ ଦୁଇଟା ଗୋଟିଏ ପ୍ୟାକେଟ୍ ହେଇକି ଆସିଥିଲା ଏବଂ ଏଇଟା ପଛରେ ଯେହେତୁ କିଏ ଅର୍ଡ଼ର କରିକି କ୍ୟାନସେଲ୍ କରିଥିବ, ତ ସେଥିପାଇଁ ଏଇଟା ହିଁ ଦେଇଦେଇଥିବେ, ମାନେ ଯେଉଁମାନେ ଯେଉଁଠି ପ୍ୟାକେଟ୍ ହେଉଥିବ। ତ ଏମିତି କହି ହେଉନି ନା। ତ ଫାର୍ଷ୍ଟ ଟାଇମ୍ ତ ମୁଁ ମେସୋରେ ମଗେଇଲି। ମେସୋ ବି ମାନେ କପଡ଼ା ଉପରେ ଯେତେ ବିଶ୍ୱାସ କରିବ, କିନ୍ତୁ ଅଲଗା ପ୍ରଡ଼କ୍ଟ ଉପରେ ଏତେ ବିଶ୍ୱାସ ନାହିଁ ମେସୋରେ। ତ ହଉ, ମୁଁ ଆଉ କେଉଁ ଆପ୍ ବିଷୟରେ ବି କହିବାକୁ ଚାହୁଁନି। ତ ସବୁ ଆପ୍ ସମସ୍ତଙ୍କ ପାଇଁ ଭଲ ହେଇଥାଇପାରେ। ଆଉ କେମିତି ଲାଗିଲା ଏଇ ତିନିଟି ଯାକ ପ୍ରଡ଼କ୍ଟ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଆପଣମାନେ ଅଫର୍ ମାନେ ଯେହେତୁ ମୁଁ ଏଇଟା ଅଫର୍ ଥିଲା ବୋଲି ମଗେଇଦେଲି, ତ କେମିତି ଲାଗିଲା ଏ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଦେଖା ହେବା ଆପଣ ତ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି। ଏବଂ ହଁ, ଆପଣମାନେ ଯଦି ରାକ୍ଷୀ ପୂର୍ଣିମା ବ୍ଲଗ୍ଟା ଦେଖିନାହାନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲରେ ଦେଖିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମୋତେ ଯଦି ଫଲୋ କରିନାହାନ୍ତି, ତ ନିଶ୍ଚିତ ଭାବରେ ଯାଇକି ଫଲୋ କରିଦିଅନ୍ତୁ। ଦୁଇଟାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ତ ଦେଖା ହେବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।